ବଦଳିବ ରଣନୀତି, ବଦଳିବେ ଟିମ ଇଣ୍ଡିଆର ପ୍ଲେଇଂ 11ର ଚେହେରା। ତେବେ କିଏ ହେବେ ଇନ୍ ଆଉ କିଏ ହେବେ ଆଉଟ୍? ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଅକ୍ଟୋବର 23 ରବିବାର ଦିନ ମେଲବର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ସେପଟେ ମ୍ୟାଚ୍ ଦିନ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ପ୍ରଶ୍ନ, ଟିମ ଇଣ୍ଡିଆର ପ୍ଲେଇଂ 11 ବଦଳାଇବା କେତେ ଜରୁରୀ? ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ, ଚଳିତ ବର୍ଷ ପ୍ରାରମ୍ଭରେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି20 ପାଇଁ ରିଷଭ ପନ୍ତଙ୍କ ସମେତ 7 ଜଣ ବ୍ୟାଟ୍ସମ୍ୟାନ୍ ମଇଦାନକୁ ଓହ୍ଲାଇଥିଲେ, ଯେତେବେଳେ କି ଓଦା ଆଉଟଫିଲ୍ଡ କାରଣରୁ ଖେଳ 8 ଓଭରକୁ ହ୍ରାସ ପାଇଥିଲା। ତେବେ ପାକିସ୍ତାନ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପାଇଁ ଟିମ ଇଣ୍ଡିଆର ପ୍ଲେଇଂ 11ରେ ଏମାନେ ହୋଇପାରନ୍ତି ସାମିଲ। ଏଠାରେ ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ। କେଏଲ୍ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲି, ଏହି ତିନି ବ୍ୟାଟ୍ସମ୍ୟାନ୍ ଟିମ୍ ପାଇଁ ଟପ୍ ଅର୍ଡରର ଦାୟିତ୍ୱ ନେବେ। ରାହୁଲ ପୁଣି ଥରେ ୱାର୍ମ ଅପ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, କୋହଲି ଫର୍ମରେ ଅଛନ୍ତି ଏବଂ ରୋହିତ ଶର୍ମା ମେଗା ଏନକାଉଣ୍ଟରରେ ତାଙ୍କ ଅଭିଜ୍ଞତା ଦେଖାଇବା ଉଚିତ। ତେବେ ଇନିଂସକୁ ଆଗେଇ ନେବାର ଭାର କୋହଲି ସମ୍ଭାଳିବା ଦରକାର। କିନ୍ତୁ ଯଦି ପାଣିପାଗ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପିଚ୍ ଦ୍ରୁତ ବୋଲରମାନଙ୍କୁ ସାହାଯ୍ୟ କରିପାରିବ। ତେଣୁ ନୂଆ ବଲ୍ ଓ ବୋଲରକୁ ସାମ୍ନା କରିବାର ଦାୟିତ୍ୱ ରାହୁଲ ଏବଂ ରୋହିତଙ୍କ ଉପରେ ରହିବ। ଏବେ ଆସିବା ମିଡିଲ୍ ଅର୍ଡରକୁ। ଟପ୍ ଅର୍ଡର ପରି ମିଡିଲ୍ ଅର୍ଡରରେ ମଧ୍ୟ ଏକ ବ୍ୟବସ୍ଥିତ ରୂପ ନେଇଥାଏ। ଟିମ୍କୁ ମଜବୁତ ସ୍ଥିତିରେ ରଖିବା ଲାଗି ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଆସିବେ। ହାର୍ଦ୍ଦିକ 5 ନମ୍ବରରେ ନିଜର ସ୍ଥାନ ପକ୍କା କରିଛନ୍ତି ଏବଂ ସେ ଭଲ ସ୍ଥିତିରେ ଅଛନ୍ତି। ତେବେ ଦିନେଶ କାର୍ତ୍ତିକ, ରିଷଭ ପନ୍ତଙ୍କ ମଧ୍ୟରୁ ଚୟନକୁ ନେଇ ଦେଖିଲେ ଦିନେଶ କାର୍ତ୍ତିକ 6 ନମ୍ବରରେ ଆସିବା ସହ ଏକ ଫିନିସରର ଭୂମିକା ନେବା ଉଚିତ। ଏସବୁ ପରେ ବୋଲିଂ ଆଟାକ୍ କଥା ଦେଖିବାକୁ ଗଲେ ଅକ୍ଷର ପଟେଲ, ଅଶ୍ୱିନ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି ପାକିସ୍ତାନ ବିରୋଧରେ ଭାରତର ବୋଲିଂ ଆକ୍ରମଣ କରିବା ଉଚିତ। ଯଦି ଆବଶ୍ୟକ ହୁଏ, ହାର୍ଦ୍ଦିକ ଷଷ୍ଠ ବୋଲରର ବିକଳ୍ପ ଭାବେ କାର୍ଯ୍ୟ କରିବା ଉଚିତ। ଆହତରୁ ଫେରିବା ପରେ ନିରାଶଜନକ ଫର୍ମରେ ଥିବା ହର୍ଷଲଙ୍କ ସ୍ଥାନ ନେବେ ସାମି। ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ରେ ସାମି ମାତ୍ର ଗୋଟିଏ ଓଭର ବୋଲିଂ କରିଥିଲେ, କିନ୍ତୁ ସେ ଟିମ୍କୁ ଆସିବାକୁ ପ୍ରସ୍ତୁତ ବୋଲି ସମସ୍ତେ ବିଶ୍ୱାସ କରିବା ଯଥେଷ୍ଟ ଥିଲା। ଭୁବନେଶ୍ୱର କୁମାର ଏବଂ ସାମି ପାୱାର ପ୍ଲେରେ ଭାରତ ପାଇଁ ଆଟାକିଂର ରୂପ ନେଇପାରିବେ ଏବଂ ମିଡିଲ୍ ପାର୍ଟରେ ଅର୍ଶଦୀପ ସିଂ, ଅଶ୍ୱିନ ଏବଂ ଅକ୍ଷର ବୋଲିଂ କରୁଥିବା ଦେଖାଯାଇପାରେ। ଏହାପରେ ଅଧିନାୟକ ଡେଥ୍ ଓଭର ସମୟରେ ଅର୍ଶଦୀପ ସିଂ ଏବଂ ସାମିଙ୍କ ନିକଟକୁ ଫେରିବାକୁ ଚାହିଁବେ। ତେବେ ୱାର୍ଲଡ କପ୍ର ବିଜୟ ଯାତ୍ରା ପାଇଁ ଅଧିନାୟକ ରୋହିତ ଶର୍ମା କେଉଁ 11 ଜଣଙ୍କୁ ଚୟନ କରିଛନ୍ତି, ଏବେ ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ମୁନ୍ ଟିଭି ଖବର।